ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଛି ଟିକିରି ଦୁର୍ଗା ମଣ୍ଡପ। କିଛିଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗତିନାଶିନୀ ଦଶଭୁଜା ଦୁର୍ଗା। ଦୁର୍ଗା ପୂଜାକୁ ନେଇ ଏବେଠୁ ଚଳଚଞ୍ଚଳ ହୋଇପଡ଼ିଛି ଟିକିରି ଦୁର୍ଗା ମଣ୍ଡପ। ଟିକିରି ମାର୍କେଟରେ କେବେ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ମା ଜଗତଜନନୀ ଦୁର୍ଗାଙ୍କର ପୂଜା। ଚଳିତ ବର୍ଷ ବେଶ୍ ଧୁମଧାମରେ ପୂଜା ପାଇଁ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ତେବେ ଏହି ପୂଜା ମଣ୍ଡପରେ ପ୍ରତିବର୍ଷ ମାଙ୍କର ଗୋଟିଏ ପ୍ରକାର ମୂର୍ତ୍ତି ତିଆରି କରାଯାଉଥିବା ବେଳେ ମୂର୍ତ୍ତି ନିର୍ମାଣ ପରେ ରଙ୍ଗ ଦେବା କାର୍ଯ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ସେହିପରି ଚଳିତ ବର୍ଷ ଟିକିରି ଦୁର୍ଗା ପୂଜା ବି ବେଶ୍ ଧୁମଧାମରେ ପୂଜା ପାଳନ କରାଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ମାଙ୍କ ମେଢ଼ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ପ୍ରକାରର ଡିଜାଇନରେ ମେଢ଼ ତିଆରି କରି ଆଲୋକରେ ଆଲୋକିତ କରିଥିବା ଦେଖିବାକୁ ମିଳିଛି। ତେବେ ଠିକ୍ ସେହିପରି ଟିକିରିରେ ଆଲୋକରେ ଆଲୋକିତ ହୋଇ ପୂଜା ପାଇବେ ମା ଦୁର୍ଗତିନାଶିନୀ ମା ଦୁର୍ଗା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।